ମୟୂରଭଞ୍ଜ ରାଜବଂଶର ପ୍ରଥମ ରାଜଧାନୀ ଖିଚିଂଠାରେ ଥିଲା। ରାଜବଂଶର ଇଷ୍ଟଦେବୀ ହେଉଛନ୍ତି ଖିଚିଙ୍ଗେଶ୍ୱରୀ ବା କିଚକେଶ୍ୱରୀ। ଖିଚିଂରୁ ରାଜଧାନୀ ହରିପୁରକୁ ସ୍ଥାନାନ୍ତର ହେବା ପରେ ଖିଚିଂଠାରେ ଥିବା ସମସ୍ତ ମନ୍ଦିର ଏବଂ ସ୍ଥାପତ୍ୟ ସମୟର ସ୍ରୋତରେ ହେଉ କି ବିଦେଶୀଙ୍କ ଆକ୍ରମଣରେ ହେଉ ବା ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଭଗ୍ନସ୍ତୂପରେ ପରିଣତ ହୋଇଥିଲା। ଦରବାର ସରକାର 1924 ମସିହାରେ ଖିଚିଂସ୍ଥିତ କିଚକେଶ୍ୱରୀ ମନ୍ଦିରର ପୁନର୍ନିର୍ମାଣ ପାଇଁ ପଦକ୍ଷେପ ଗ୍ରହଣ କରି 1925 ମସିହାରୁ ମନ୍ଦିର ପୁନର୍ନିର୍ମାଣ କାର୍ଯ୍ୟ ଆରମ୍ଭ କରି 1934 ମସିହାରେ ଶେଷ କରିଥିଲେ। ଭଗ୍ନାବଶେଷର କାରୁକାର୍ଯ୍ୟପୂର୍ଣ୍ଣ ପ୍ରସ୍ତର ଖଣ୍ଡକୁ ବ୍ୟବହାର କରି ଏହି ମନ୍ଦିର ନିର୍ମାଣ କରାଯାଇଥିଲା। ଖିଚିଂଠାରୁ ପ୍ରାୟ 3 କିଲୋମିଟର ପଶ୍ଚିମରେ ଥିବା କେସନା ଗ୍ରାମର ପ୍ରସ୍ତର ଶିଳ୍ପୀମାନଙ୍କ ସହାୟତାରେ ଏହି ମନ୍ଦିର ପୁନର୍ନିର୍ମାଣ କରାଯାଇଥିଲା। ମନ୍ଦିରଟି ଗଢ଼ାଯିବା ପରେ ଏହି ଗାଁର ଶିଳ୍ପୀମାନେ ପ୍ରସ୍ତର ଶିଳ୍ପକୁ ବଂଶାନୁକ୍ରମିକ ଭାବେ ଆପଣାଇ ନେଲେ ପେସା ରୂପରେ। ଏବେ ଉକ୍ତ ଗ୍ରାମର ପ୍ରାୟ ସମସ୍ତ ପରିବାର ସଦସ୍ୟମାନେ ଏହି ଶିଳ୍ପରେ ମଜ୍ଜି ଯାଇଛନ୍ତି। ସାଧାରଣତଃ କଳା ଓ ସବୁଜ ରଙ୍ଗର ମୁଗୁନି ପଥର ଓ ଖଡ଼ି ପଥରରେ ସେମାନେ ବିଭିନ୍ନ ପୌରାଣିକ ମୂର୍ତ୍ତି, ମହାପୁରୁଷଙ୍କ ପ୍ରତିମୂର୍ତ୍ତି, ଶିଳ, ପଥର ବାସନ ଓ ଦୀପ ଆଦି ନିର୍ମାଣ କରୁଛନ୍ତି। ହେଲେ କାଳକ୍ରମେ କଞ୍ଚାମାଲର ଅଭାବ ଓ ନିର୍ମିତ ମୂର୍ତ୍ତିକୁ ବିକ୍ରି କରିବା ପାଇଁ ସରକାରୀ ସ୍ତରରେ ଅବହେଳାର ଶିକାର ହୋଇ ଧୀରେ ଧୀରେ ଏମାନଙ୍କର ଆର୍ଥିକ ମାନଦଣ୍ଡ ଦୋହଲିବାରେ ଲାଗିଛି। ଆଜିକାଲି ମନ୍ଦିର ଅପେକ୍ଷା ଘରୋଇ ବ୍ୟବସାୟ ପ୍ରତିଷ୍ଠାନ, ନାମୀଦାମୀ ହୋଟେଲ ଓ ପାର୍କରେ ଆଧୁନିକ ଓ ଉଚ୍ଚକୋଟୀର ମୂର୍ତ୍ତିକଳାର ଚାହିଦା ବଢ଼ି ଚାଲିଛି। ହେଲେ ଏଠାକାର ଶିଳ୍ପୀମାନେ ସେହି ପାରମ୍ପରିକ ଶୈଳୀରେ ମୂର୍ତ୍ତି ନିର୍ମାଣ କରୁଥିବାରୁ ଦିନକୁ ଦିନ ତାଙ୍କ ଶିଳ୍ପକଳାର ଚାହିଦା କମିବାରେ ଲାଗିଛି। ତେଣୁ ସରକାରୀ ସ୍ତରରେ ଯୁବ ଶିଳ୍ପୀମାନଙ୍କୁ ଉନ୍ନତ କାରୁକାର୍ଯ୍ୟପୂର୍ଣ୍ଣ ସ୍ଥାପତ୍ୟ ନିର୍ମାଣ ପାଇଁ ପ୍ରଶିକ୍ଷିତ କରାଯାଇ ତାଙ୍କ ଦ୍ୱାରା ପ୍ରସ୍ତୁତ ମୂର୍ତ୍ତିକଳାକୁ ବଜାରକୁ ପଠାଇବାର ବନ୍ଦୋବସ୍ତ କଲେ ହୁଏତ ଏହି ପ୍ରାଚୀନ କଳା ବଞ୍ଚି ରହିବା ସହିତ ଏହି ଶିଳ୍ପ ଉପରେ ନିର୍ଭର କରୁଥିବା ଶତାଧିକ ପରିବାରଙ୍କ ଆର୍ଥିକ ମାନଦଣ୍ଡ ସୁଦୃଢ଼ ହୋଇପାରନ୍ତା।
ମୋଟାମୋଟି ଆର୍ଥିକ ଦୃଷ୍ଟିରୁ ଆପଣମାନେ ଲାଭବାନ ହେଉଛନ୍ତି ନା?
ଲାଭବାନ ହେଉଛୁ ବି, ଆପଣଙ୍କର ଗୋଟେ ଜିନିଷରେ ବି କ୍ଷତି ବି ହେଉଛି।
କ'ଣ ଅସୁବିଧା କ'ଣ ପାଇଁ ହେଉଛି?
ଆପଣଙ୍କର ଦିନକୁ ଦିନ ପଥର ରେଟ୍ ବଢ଼ୁଛି, ଏଠି ମୂର୍ତ୍ତି ରେଟ୍ କମୁଛି, ସେଥିରୁ ଅସୁବିଧା ହେଉଛି ଆଉ।
ଆପଣଙ୍କର ଓରମାସ ଆପଣଙ୍କର ମାର୍କେଟିଂ ଫାର୍କେଟିଂ କରୁନି? ଓଡ଼ିଶା ସରକାର ଯେଉଁ ଅଛି ଆମର ଓରମାସ ସଂସ୍ଥା।
ନାଇଁ ଆଜ୍ଞା, ସେ ମାର୍କେଟିଂ
ମାନେ ଆପଣମାନେ ଯାହା କରୁଛନ୍ତି କେବଳ
ନିଜେ ହିଁ ଇଏ କରିକି କରାହେଉଛି ଆଉ।
ମାନେ ଗରାଖ ଆସୁଛନ୍ତି, ଆପଣମାନେ
ବିକ୍ରି ହେଉଛି ଆଜ୍ଞା। ଧରନ୍ତୁ ଆପଣଙ୍କର ଏଠି 800 କାରିଗର ଅଛନ୍ତି। 800 କାରିଗରରୁ ଆପଣଙ୍କର 30 ଜଣ ବି ସୁବିଧା ପାଉଛନ୍ତି କି ନାଇଁ ପାଉଛନ୍ତି। ସେଇଟା ଆପଣଙ୍କର ଯେତେ ଇଏ କଲେ ବି ଆଉ ସରକାର ଆମ କଥା ଶୁଣୁନି।
ଆପଣ କ'ଣ ଆକ୍ଚୁଆଲି ଆପଣଙ୍କ ସରକାରଠୁ କେଉଁ ଟାଇପ୍ର ମାନେ ସାହାଯ୍ୟ ଚାହୁଁଛନ୍ତି ଆପଣ, କି ଟାଇପ୍ର?
ସରକାର ଯଦି ଆପଣଙ୍କର ଖଣି ଲିଜ୍ କରନ୍ତେ କି ଆମ ପାଖକୁ କର୍ପୋରେସନକୁ ମାଲ ଯାଉଥାନ୍ତା, ଏଇଟା ଆମେ ସାହାଯ୍ୟ ଚାହୁଁଛୁ ଆଉ।
ଆପଣମାନଙ୍କର ଯେଉଁ ନୂଆ ଜେନେରେସନ୍, ଆପଣଙ୍କ ପର ଜେନେରେସନ୍ ଯେଉଁମାନେ ବାହାରୁଛନ୍ତି ପିଲା, ସେମାନେ ବି ଶିଖୁଛନ୍ତି ଏ କାମ?
ହଁ, ଶିଖୁଛନ୍ତି। ଆପଣଙ୍କର 9 ବର୍ଷ 8 ବର୍ଷ ପାଖରୁ କାମ ମୁନ ମାଛ ଧରିକି ସେ ନିଜେ ହିଁ ଆସିକି ଶିଖୁଛନ୍ତି ଆଉ।